ପାଣି ପାଇଁ ରାଜରାସ୍ତାରେ ଗାଁର ଲୋକେ। କିଛି ଲୋକଙ୍କ ପାଇଁ ଭଲ ପାଣି ମିଳୁଥିବା ବେଳେ ବହୁ ଲୋକ ଖାର ଗୋଳି ପାଣି ପିଉଛନ୍ତି। ବସୁଧା ଯୋଜନାରେ କିଛି ଲୋକ ପାଣି ପାଉଛନ୍ତି, ହେଲେ ବାକି ଲୋକ ପାଣି ପାଇଁ ଡହଳ ବିକଳ। ଭଞ୍ଜନଗର ବଡ଼କୋନ୍ଦଟା ଗଡ଼ାଣି ସାହିର ଲୋକମାନେ ପିଇବା ପାଣି ପାଇଁ ରାସ୍ତାରେ ଗରା ବାଲ୍ଟି ଧରି ବସିଛନ୍ତି। ଗାଁରେ ରହିଛି 2000ରୁ ଅଧିକ ଘର, ଆଉ ଗାଁର ଦୁଇ ମୁଣ୍ଡରେ ରହିଛି ଦୁଇଟି ଟାଙ୍କି। ଗୋଟିଏ ଟାଙ୍କିରେ ଭଲ ପାଣି ଆସୁଛି, କିନ୍ତୁ ଅନ୍ୟ ଟାଙ୍କିରେ ଅମ୍ଳଯୁକ୍ତ ପାଣି ଆସୁଛି, ଆଉ ଯାହାକୁ ନେଇ ଲୋକେ ପ୍ରତିବାଦ କରିଛନ୍ତି। ସରପଞ୍ଚକୁ ଗୁହାରି କରି କରି ସେ ଶୁଣିଲେନି। ଗାଁର ଲୋକେ ଆନ୍ଦୋଳନକୁ ଓହ୍ଲାଇଥିବା ବେଳେ ଘଟଣା ନେଇ କିନ୍ତୁ ସରପଞ୍ଚଙ୍କ ପାଖରେ କିଛି ଖବର ନାହିଁ।
20 ବର୍ଷ ହେଲା ଜଳ ଆସୁଥିଲା, ତ ଏବେ 15 ଦିନ ହେଲା ଏ ଜଳଟା ଆସିଲାନି। ତ ଏଇଠି ବନ୍ଦ କରିଦେଲେ। ବନ୍ଦ କରିଦେଲାକୁ ଆମେ ଆସିକିରି କହିଲୁ ଯେ ଆଜ୍ଞା, ଆମର ଏଇଟା ଯେମିତି ଚାଲୁଥିଲା ସେମିତି ଖୋଲିଦିଅ, ଆମର ଚାଲୁ। ହେଲେ ନାଇଁ, ଆମର ଏଇଠି ଚାଲୁ ହେବନି, ଆମେ ଏଇ ଜାଗାଟା ବନ୍ଦ କରିଦେବୁ, ତୁମେ ଯାଇକି କମ୍ପ୍ଲେନ୍ କର। ଯେତେବେଳେ ଏଇ ପାଇପଟା ଖୋଲା ହେଲା, ତୁମେ କାହିଁକି ମନା କଲନି ବୋଇଲାରୁ ଆମେ କହିଲୁ ଆମେ ଖାରି ଜଳକୁ ଆମେ କେବେ ହେଲେ କମ୍ପ୍ଲେନ୍ ଦେଇନୁ ନା, ଯଦି ଦେଇନ ବୋଇଲେ ଜେଇ ପାଖକୁ କଥା ହୁଅ। ସେଥିପାଇଁ ତାଙ୍କେ ଆମେ ତ ଜେଇ ପାଖକୁ ଯାଇପାରିବୁନୁ, ରୋଡ଼ ଘାଟ ବନ୍ଦ କଲୁ।
ମହିଳାମାନେ ପାଣିକୁ ଭିତ୍ତି କରି ରାସ୍ତା ଅବରୋଧ କରିଥିଲେ, ସେଇଟା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ସେଥିରେ କୌଣସି ବି ପ୍ରକାର ସତ୍ୟତା ନାହିଁ। କାରଣ ଆମର ଏଇଠି ପାଣି ଯେଉଁ ଅସୁବିଧା ହେଲେ ସେମାନେ କହୁଛନ୍ତି ଯେ ଆମେ 15 ଦିନ ପୂର୍ବେ ସରପଞ୍ଚକୁ ଲିଖିତ ଆକାରରେ ଦାବିପତ୍ର ପ୍ରଦାନ କରିଥିଲୁ, କିନ୍ତୁ ଏହା ସମ୍ପୂର୍ଣ୍ଣ ଭିତ୍ତିହୀନ। ସେମାନେ 15 ଦିନ ପୂର୍ବେ ମୋତେ କୌଣସି ବି ଦାବିପତ୍ର ଲିଖିତ ଆକାରରେ ପ୍ରଦାନ କରିନାହାନ୍ତି। ଖାରି ପାଣି ଯୋଗୁଁ ସେମାନେ ଅଭିଯୋଗ ପୁଣି ଥରେ ଅଭିଯୋଗ କରୁଛନ୍ତି, କିନ୍ତୁ ସେଇଟା ତ ଆମର ଭୁଲ ନୁହଁ ନା। ଖାରି ପାଣି ଆମେ ତ ପାଣି କନେକ୍ସନ୍ ଯୋଗାଇ ଦେଲୁ, ପାଣି କନେକ୍ସନ୍ ଜରିଆରେ ପାଣି ଯୋଗାଇ ଦେଲୁ, ହେଲେ ସେଇଟା ଖାରି ପାଣି ବାହାରିବ କି ମିଠା ପାଣି ବାହାରିବ, ସେଇଟା ଆମର ଭୁଲ ନୁହଁ।